ମହାମାରୀ କରୋନାରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଥିଲା। ତାପରେ ଶୁଣିବାକୁ ମିଳିଥିଲା ପିପିଲିରେ କଂଗ୍ରେସର ଗଡ଼ ଭାଙ୍ଗି ଯାଇଛି। 2019 ମସିହାରେ ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ଫେରାଇ ଦେଲା ପରେ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ମିଳିଥିଲା। ସେ 9000 ଭୋଟ ପାଇଥିଲେ। ତାପରେ ଏବେ ଉପନିର୍ବାଚନରେ ତାଙ୍କର କରୋନାରେ ଦେହାନ୍ତ ଘଟିଛି। ଏବେ କଂଗ୍ରେସ ତାର ନୂତନ ପ୍ରାର୍ଥୀଙ୍କୁ ପିପିଲି ମଇଦାନରେ ଠିଆ କରିଛି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସର ପ୍ରଥମ ଥର ପାଇଁ ପ୍ରାର୍ଥୀ ଚୟନ ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ରହିବା, କ'ଣ ରହିଛି ପିପିଲି ପରିସ୍ଥିତି ଏବଂ କ'ଣ ରହିଛି କଂଗ୍ରେସର ମାହୋଲ କେମିତି ରହିଛି? ଆଜ୍ଞା, କେମିତି ରହିଛି କଂଗ୍ରେସର ମାହୋଲ ପିପିଲିରେ?
ଭଲ ଅଛି, ଭଲ ରେସ୍ପନ୍ସ ଅଛି ଲୋକଙ୍କର, ଜନସାଧାରଣଙ୍କର ଭଲ।
ଲାଗୁଛି ଆପଣଙ୍କୁ ଅଜିତ ମଙ୍ଗରାଜକୁ ଯେତିକି ସପୋର୍ଟ ମିଳୁଥିଲା, ଆପଣଙ୍କୁ ମଧ୍ୟ ସେତିକି ସପୋର୍ଟ ମିଳିବ?
ସେଇମାନେ ତ ମୋତେ ପ୍ରାର୍ଥୀ କରିଛନ୍ତି। ଯେଉଁମାନେ ଅଜିତ ବାବୁଙ୍କୁ ପ୍ରାର୍ଥୀ କରିଥିଲେ, ସେଇମାନେ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ଭଲ ରେସ୍ପନ୍ସ ଅଛି ଯେଉଁମାନଙ୍କର ସମସ୍ତଙ୍କର। ଅଜିତ ବାବୁଙ୍କର ଅକାଳ ବିୟୋଗ ପରେ ଏଠି ସ୍ଥାନୀୟ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଗୋଟେ ଦୃଢ଼ ବିଶ୍ୱାସ ହେଇଛି ଯେ ଆମେ ପୁଣି କଂଗ୍ରେସକୁ କରିବା। କାହିଁକିନା ଅଜିତ ବାବୁ ଯେତେବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ମଧ୍ୟ ଏଠି ସମସ୍ତେ ଜଣେ ଜଣେ ଅଜିତ ହେଇ କାମ କରୁଥିଲେ। ସେ ସମସ୍ତ କର୍ମୀମାନଙ୍କର ବହୁତ ଉତ୍ସାହ ଅଛି ଏବଂ ସେମାନେ କାମରେ ଯେମିତି କାମ କରିବା କଥା କରୁଛନ୍ତି ଏବଂ ମୁଁ ବି ଭଳି ତାଙ୍କ ସାଙ୍ଗରେ ଜଣେ ସୈନିକ ଭଳିଆ କାମରେ ଲାଗିଛି। ମୁଁ କିଛି ଇଏ ଅଧିକା ହେଇନି, ତାଙ୍କର ସାଙ୍ଗରେ ଯେମିତି ଆଗରୁ କରୁଥିଲି ସେମିତି କରୁଛି।
ଯେହେତୁ ଉପନିର୍ବାଚନ ତାରିଖ ଘୋଷଣା ସରିଯାଇଥିଲା, ଉପନିର୍ବାଚନ ମାତ୍ର ହାତରେ ଆଉ 2-3 ଦିନ ଥିଲା, ଅକାଳରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଥିଲା। କରୋନା ତାଙ୍କ ମାନେ ଆକ୍ରମଣ, କରୋନା ତାଙ୍କ ଦେହକୁ ଆକ୍ରମଣ କରି ତାଙ୍କର ଦେହାନ୍ତ ଘଟିଥିଲା। କ'ଣ କହିବେ ଆ ଉପରେ, କ'ଣ କହିବେ? ଯେହେତୁ ଇଲେକ୍ସନ୍ 3 ଦିନ ଥିଲା, ତାପରେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଯାଇଥିଲା, ଗୋଟେ ହଠାତ୍ ଝଟକା ପହଞ୍ଚିଥିଲା କଂଗ୍ରେସ କର୍ମୀମାନଙ୍କ ଉପରେ, କ'ଣ କହିବେ?
ଅଜିତ ବାବୁଙ୍କର ଅକାଳ ବିୟୋଗ ସେଇଟା ତ ଗୋଟେ ସ୍ଥିର ନିର୍ଦ୍ଧାରିତ ଜିନିଷ ମୃତ୍ୟୁଟା, କିନ୍ତୁ ଅଜିତ ବାବୁଙ୍କର ଦେହାନ୍ତର ମୁଖ୍ୟ ଇଏ ହେଲା ଯେ ସିଏ ଗୋଟେ ନିଷ୍କଳଙ୍କ ମୃତ୍ୟୁ ହେଲା। ନିଷ୍କଳଙ୍କ ମୃତ୍ୟୁ ଏଇଥିପାଇଁ କହୁଛି ଯେ ତାଙ୍କର ଶରୀର ଅସୁସ୍ଥ ହେଲା, ସେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବିରୋଧୀମାନେ ପ୍ରଚାର କଲେ ଯେ ଅଜିତ ବାବୁ ଜାଣିଶୁଣି ଶୋଇପଡ଼ିଛନ୍ତି, କିଏ ନେଇକି ଶୁଆଇ ଦେଇଛି, ପଇସା ଦେଇ ଦେଇଛନ୍ତି, ଇଏ ସବୁ ବିଭିନ୍ନ ପ୍ରକାର ଅପପ୍ରଚାର କରିଥିଲେ। ସେ ଅପପ୍ରଚାରରୁ ମୁକ୍ତି ଏବଂ ନିଷ୍କଳଙ୍କ ମୃତ୍ୟୁ ତାଙ୍କର ହେଲା, କାହିଁକିନା ସେ ଅପବାଦ କଂଗ୍ରେସ କର୍ମୀମାନଙ୍କ ମୁଣ୍ଡରୁ ସେ କାଢ଼ି ଦେଇକି ପଳେଇଲେ। ବର୍ତ୍ତମାନ କଂଗ୍ରେସ ସଦାବେଳେ ମୃତ୍ୟୁ ହିଁ ପାଇଛି। ଦେଶ ସ୍ୱାଧୀନଠୁ ଧରିକି ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ପରୀକ୍ଷା ଦେବାକୁ ପଡ଼ିଛି। ସିଏ ଗୋଟେ ପରୀକ୍ଷା ଦେଲେ କଂଗ୍ରେସ ପାଇଁ ଏବଂ ତାଙ୍କର ଅକାଳ ବିୟୋଗ ହେଲା। ତାର ଜବାବ ପିପିଲି ଡେଲାଙ୍ଗ ଜନସାଧାରଣ ଏଠି ଦେବେ।
ନିଶ୍ଚିତ ଭାବେ ଆପଣଙ୍କର ରଣନୀତି କ'ଣ ରହିବ? ଅଜିତ ମଙ୍ଗରାଜଙ୍କ ଯେଉଁ ରଣନୀତି ଥିଲା, କଂଗ୍ରେସ ଯେଉଁ ରଣନୀତି ବନେଇଥିଲା ପିପିଲି ଡେଲାଙ୍ଗ ପାଇଁ, ଆପଣ ସେଇ ରଣନୀତି ଯିବେ ନା ଆପଣ ସ୍ୱତନ୍ତ୍ର ରଣନୀତି କ'ଣ ମଇଦାନକୁ ଆଣିବେ?
ଅଜିତ ବାବୁ କ'ଣ ବନେଇଥିଲେ ଆମେ ସେ ଭିତରେ ବି କାମ କରୁଥିଲୁ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ହେଉଛି କୌଣସି ଆମର ରଣନୀତି ନାହିଁ। ପୁରା ସିଧା ସାଧାରଣ ଜନତାଙ୍କ ସାଙ୍ଗରେ ପ୍ରତ୍ୟେକ ଭୋଟରଙ୍କର ଦୁଆର ମୁହଁକୁ ଯିବୁ, କୋଭିଡ଼ ଗାଇଡ଼ଲାଇନରେ ଯିବୁ, ପ୍ରତ୍ୟେକ ଘର ଘର ବୁଲିକିରି ଆମେ ଭୋଟ ଭିକ୍ଷା କରିବୁ ଏବଂ ଆମର ଯାହା ଲୋକଙ୍କୁ ଅନୁରୋଧ କରିବୁ, ଯେଉଁମାନେ କଂଗ୍ରେସରୁ ବର୍ତ୍ତମାନ କାହା ପ୍ରେସରରେ ଯାଇଛନ୍ତି ବା ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ପୁଣି କଂଗ୍ରେସକୁ ଫେରାଇବାକୁ ଚେଷ୍ଟା କରିବୁ ଏବଂ ସବୁ ଲୋକଙ୍କୁ ଆମେ ବୁଝେଇବୁ ଯେ ଯେଉଁଟା ବିଜେଡ଼ି ବିଜେପି ଯାହା ରାଜନୀତି ଚାଲିଛି ତାକୁ କହିବୁ। ଜନସାଧାରଣଙ୍କ ଦୁଆରେ ଦୁଆରେ ବୁଲିବୁ, ସାଧାରଣ ଭାବରେ ପୁରା ସିଧାସଳଖ ରାଜନୀତିରେ ଯିବୁ, କୌଣସି ରଣନୀତି ନାହିଁ କି କିଛି ନାହିଁ।
ଆପଣଙ୍କ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କରୋନା ଭଳି ପରିସ୍ଥିତିରେ ଆପଣ ଜନସାଧାରଣମାନଙ୍କ ପାଖକୁ ଯିବେ, କ'ଣ କେମିତି କ'ଣ ପହଞ୍ଚିବେ ଜନସାଧାରଣ ପାଖରେ? ଯେହେତୁ କରୋନାରେ ଯିଏ ଆମର କଂଗ୍ରେସ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ ଦେହାନ୍ତ ଘଟିଛି, କରୋନା ବର୍ତ୍ତମାନ ପାଇଁ ସମସ୍ତ ରାଜନେତା ପାଇଁ ପିପିଲି ଉପନିର୍ବାଚନ ପାଇଁ ଗୋଟେ ଚ୍ୟାଲେଞ୍ଜ କହିଲେ ଚଳେ, କ'ଣ କହିବେ?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ବି ଅନୁରୋଧ କରୁଛି, କରୋନା କଟକଣା ହେଉଛି ମୁଖ୍ୟ ଜିନିଷ। କରୋନାର ଗାଇଡ଼ଲାଇନ୍ ଯାହା ସରକାର କରିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ମାନିବୁ ଏବଂ ସମସ୍ତଙ୍କୁ କହୁଛି ଯେମିତି କରୋନାରେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଗାଇଡ଼ଲାଇନ୍ ମାନିକିରି ଆମେ ଭୋଟ ଭିକ୍ଷା କରିବୁ।
ପିପିଲି ଡେଲାଙ୍ଗ ଉପନିର୍ବାଚନ ଆପଣ କ'ଣ ରହିବ ମୁଦ୍ଦା, କ'ଣ ରହିବ ପ୍ରଥମ ମୁଦ୍ଦା, କ'ଣ ରହିକି ଆପଣ ଜନସାଧାରଣ ପାଖକୁ ଯିବେ?
ମୁଦ୍ଦା ଅନେକ ଅଛି। ଆମେ ଜନସାଧାରଣଙ୍କ ସ୍ଥାନୀୟ ସମସ୍ୟା ଯାହା ଅଛି, ବ୍ଲକ, ତହସିଲ ଏବଂ କୃଷି, କୃଷକ ସେକ୍ଟରରେ, କୋଅପରେଟିଭ୍ ସେକ୍ଟରରେ ଯେଉଁଗୁଡ଼ାକ ଯେଉଁଥିପାଇଁ ଦିନେ ଡେଲାଙ୍ଗ ପିପିଲି ଗର୍ବ କରୁଥିଲା, ଏଠି କିଛି ନଥିଲା। ଏଠି କୋର୍ଟ ନଥିଲା, ତହସିଲ ନଥିଲା। ଡେଲାଙ୍ଗ ଆପଣ ଦେଖିବେ ଏଣ୍ଟ୍ରାନ୍ସରେ ଯେଉଁ ବ୍ରିଜ୍ କରାହେଇଛି, ଲୁଣା ବ୍ରିଜ୍ କରାହେଇଛି, ଅନେକ କଥା କଂଗ୍ରେସ ସରକାର ବେଳେ ଜାନକୀ ବାବୁଙ୍କ ବେଳେ କରାହେଇଥିଲା। ତାପରଠୁ ଏଠି ଆଖି ଦୃଶିଆ ଡେଭଲପମେଣ୍ଟ କିଛି କରାହେଇନି। 20 ବର୍ଷ ଶାସନରେ ଲୋକେ ଡେଲାଙ୍ଗ ପିପିଲିରେ କୌଣସି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଏଗ୍ରିକଲଚର ସବୁଥିରେ ଏଠି ଦୁର୍ବଳ ହେଇଯାଇଛନ୍ତି।
ଏ ସବୁ ସମସ୍ୟାକୁ ନେବୁ ଏବଂ ଯେଉଁଟା ଜାତୀୟ ସ୍ତରରେ ଯେଉଁ ସମସ୍ୟା ଅଛି, କୃଷକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଅଗଣତାନ୍ତ୍ରିକ ସରକାର ଚାଲିଛି, ରାଜ୍ୟରେ ଯେଉଁ ଦୁର୍ନୀତି ସରକାର ଚାଲିଛି, ସେ ସବୁ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଖୁବ୍ କମ୍ ସମୟ ଭିତରେ ଏତେ କଥା ତ ଯିବୁନି, ପୁରା ସାଧାରଣ ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚିବୁ। ଲୋକମାନଙ୍କୁ କହିବାକୁ ଚେଷ୍ଟା କରିବୁ, ଭୋଟ ଭିକ୍ଷା କରିବୁ।
ଆଜ୍ଞା, ଯେହେତୁ ଆପଣ ଜନସାଧାରଣ ପାଖକୁ ଯିବେ, ପ୍ରଥମ କରି ଆପଣ ପ୍ରଥମ ମୁହଁ ଜନସାଧାରଣ ପିପିଲି ଡେଲାଙ୍ଗବାସୀ ଦେଖିବେ। ପିପିଲି ଡେଲାଙ୍ଗବାସୀଙ୍କ ପାଖରେ ପହଞ୍ଚିବା ଆପଣଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ, ଯେହେତୁ କରୋନା ପରିସ୍ଥିତି ଚାଲିଛି। ଶେଷରେ ଆପଣ ପିପିଲି ଜନସାଧାରଣ କ'ଣ କହିବେ, ଗଣମାଧ୍ୟମ ମାଧ୍ୟମରେ କ'ଣ କହିବେ, କ'ଣ ଅନୁରୋଧ କରିବେ?
ପ୍ରଥମ ଚେହେରା, ମୁଁ ଅନ୍ୟ ଗ୍ରହରୁ ଆସିନି, ଡେଲାଙ୍ଗ ପିପିଲି ଲୋକ। ମୁଁ ଏଠି ଅଜିତ ବାବୁଙ୍କ ସାଙ୍ଗରେ ବୁଲୁଥିଲି। ଆଗରୁ ମଧ୍ୟ ସବୁ ଇଲେକ୍ସନରେ କଂଗ୍ରେସ ପାଇଁ କାମ କରିଛି। ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଯେଉଁ, ଆଉ ସେଇଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ସମସ୍ତ କଂଗ୍ରେସ ଏଠି ଯେଉଁ ଗଡ଼ ଥିଲା, କଂଗ୍ରେସ ଗଡ଼ଟାକୁ ଯେମିତି ପୁନର୍ବାର କରାଯିବ ଏବଂ କଂଗ୍ରେସ କର୍ମୀଙ୍କର ଯେଉଁ ଜୋସ୍ ଥିଲା, ଏବଂ ଆମେ ଏବେ ଦେଖୁଛୁ ଯେ ଅନେକ ଲୋକ ଏ ଯେଉଁ ଇଲେକ୍ସନ୍ ଡେଫର୍ଡ଼ ହେଇଗଲା, ଇଲେକ୍ସନ୍ ଡେଫର୍ଡ଼ ହେଇଗଲା ପରେ ବିଜେଡ଼ି ବିଜେପି ଯେଉଁ ଆମର ଯେଉଁମାନେ ଏଠି ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ଯେଉଁ ରେଟ୍ରେ ସବୁ କାମ କରୁଥିଲେ, ଅଲରେଡ଼ି ତାଙ୍କର ସବୁ କିଣାବିକା ବେପାର ଚାଲିଥିଲା, ସିଏ ବି ମାନ୍ଦା ପଡ଼ିଗଲାଣି ଏବଂ ଲୋକ ଚିନ୍ତା କଲେଣି ପୁଣି କ'ଣ କରିବୁ। ଲୋକମାନେ ପୁଣି କଂଗ୍ରେସକୁ ବ୍ୟାକ୍ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ଆମେ ସମସ୍ତେ ଏକାଠି କାମ କରିବୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଯିଏକି କଂଗ୍ରେସ ପ୍ରାର୍ଥୀ ଥିଲେ, ସେ କହୁଥିଲେ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ କରୋନାର ଗାଇଡ଼ଲାଇନ୍ ମାନିକି ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ କରୋନାର ଯେଉଁ ସ୍ଥିତି ରହିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ତେଣୁକରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କର ଅସୁବିଧା ସୁବିଧା ବୁଝିବୁ ଏବଂ ପିପିଲି ଡେଲାଙ୍ଗର ଯେଉଁ ସବୁ ମୁଖ୍ୟ ମୁଦ୍ଦା ଗୁଡ଼ିକ ରଖିଛନ୍ତି, ସେଇ ମୁଦ୍ଦା ଗୁଡ଼ିକ ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ଜନସାଧାରଣମାନଙ୍କୁ ତାଙ୍କର ଯେଉଁ ରହିଛି କାମ ଗୁଡ଼ିକ ବିଷୟରେ ଏବଂ କଂଗ୍ରେସ କେଉଁ ସବୁ କାମ କରିଛି, କ'ଣ ସବୁ କାମ କରିଛି, ପିପିଲି ଡେଲାଙ୍ଗ କ'ଣ ସବୁ କାମ କରିବ, ସେସବୁ ବୁଝାଇବେ। ଏବଂ ଏସବୁ ଦେଖୁଥିଲେ ଆଗାମୀ ଉପନିର୍ବାଚନ କ'ଣ ହେବ ପରିସ୍ଥିତି, ସେଇଟା ତ ଆମେ ଏବେ କହିପାରିବାନି। କ'ଣ ହେବ ତାହା ତ ଆମେ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।